ସ୍ୱାମୀ ଚେତନାନନ୍ଦ ସରସ୍ବତୀ ବିଦ୍ୟା ମନ୍ଦିର, ସମ୍ବଲପୁର ଜିଲ୍ଲା ବରଗାଁ ଠାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ବୀର ସୁରେନ୍ଦ୍ର ସାଏଙ୍କର ଜୟନ୍ତୀ ଉତ୍ସବ ମହାସମାରୋହରେ ପାଳନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀ ଶଙ୍କର ଲାଲ ଅଗ୍ରୱାଲ, ମୁଖ୍ୟ ବକ୍ତା ଲଳିତ ମୋହନ ଶତପଥୀ, ସମ୍ମାନିତ ଅତିଥି ସ୍ୱାମୀ କମଳ ରୂପାନନ୍ଦ ସରସ୍ୱତୀ, ଶ୍ରୀମତୀ ପ୍ରଭାସିନୀ ହୋତା, ବରଗାଁ ସରପଞ୍ଚ ସମାଜସେବୀ ଭବାନୀ ଶଙ୍କର ହୋତା, ବିଦ୍ୟା ମନ୍ଦିରର ଅଧ୍ୟକ୍ଷା ମାତା ଜ୍ୟୋତିର୍ମୟୀ ସରସ୍ୱତୀ, ଭକ୍ତଚରଣ ପଣ୍ଡା, ଅରବିନ୍ଦ ପାଣିଗ୍ରାହୀ ଉପସ୍ଥିତ ରହି ବିଦ୍ୟା ମନ୍ଦିରକୁ ଦୁଇଟି କମ୍ପ୍ୟୁଟର ସେଟ୍ ମଧ୍ୟରୁ ଗୋଟିଏ ଲକ୍ଷ୍ମଣ କର୍ଣ୍ଣ ଓ ଆଉ ଗୋଟିଏ ଦାଶରଥୀ ମିରିଗ ଏବଂ ଲୋକବନ୍ଧୁ ପ୍ରଧାନ ଏଲସିଡି ପ୍ରୋଜେକ୍ଟର ଦାନ କରିଥିବା ଗୋଟିଏ କମ୍ପ୍ୟୁଟର ଗୃହକୁ ଶୁଭ ଫିତା କାଟି ଉଦ୍ଘାଟନ ହୋଇଥିଲା। ଏଥିରେ ବିଦ୍ୟାମନ୍ଦିରର କୁନି କୁନି ଛାତ୍ରଛାତ୍ରୀ ସମ୍ବଲପୁରୀ ନୃତ୍ୟ ଓ ସଂସ୍କୃତ ଶ୍ଲୋକ ପରିବେଷଣ କରିଥିଲେ। ଉପସ୍ଥିତ ଅତିଥିମାନେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ବୀର ସୁରେନ୍ଦ୍ର ସାଏଙ୍କର ଜୀବନୀ ବିଷୟରେ ଅଭିଭାଷଣ ଦେଇଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ଶ୍ରୀ ଶ୍ୟାମ ମିରିଗ। ଧାମାରୁ
ପ୍ରଧାନ, ଆମ ଚେତନାନନ୍ଦ ସରସ୍ବତୀ ବିଦ୍ୟା ମନ୍ଦିର ଆଶ୍ରମର ପରିଚାଳକ ବି ଅଛି ଆର୍ ସ୍କୁଲ ବି ମୁଁ ଦେଖୁଛି।
ଇନକେ ଆସିଥିବାରୁ ଅତିଥି ଭାବେ ଆଜିର କାର୍ଯ୍ୟକ୍ରମ ବିଷୟରେ କିଛି କହୁନ୍।
ଆଜିର କାର୍ଯ୍ୟକ୍ରମ ତ ଆମର ଜାନୁଆରୀ 23 ତାରିଖ ବୀର ସୁରେନ୍ଦ୍ର ସାଏ ଜନ୍ମ ଦିବସ ଥିଲା ଆମ ଛୁଆମାନଙ୍କ ସ୍କୁଲରେ, ତ ସେଟା ଭଲ ଭାବେ ଆମର ପାଳନ ହେଲା।
ଏବଂ ଉପସ୍ଥିତ ଥିବା ଆମ ପରିଚାଳନା କମିଟିର ସଭ୍ୟବୃନ୍ଦ ଏବଂ ମୋର କୁନି କୁନି, ଆଜି ଦୁଇଟି ବୀର ସନ୍ତାନର ଜୟନ୍ତୀ ଅବସରରେ ଆମର ଯେଉଁ ଫଙ୍କସନଟି।
ମୋର୍ ନାଁ ଶଙ୍କରଲାଲ ଅଗ୍ରୱାଲ। ମୋର୍ ଗୋଟେ ଇନ ମାନେ ହାଇସ୍କୁଲ ଅଛି, ଶାନ୍ତି ହାଇସ୍କୁଲର ମାଲିକ ମୁଇଁ। ମୋତେ ଆଜି ସଂସ୍ଥାନକେ ମୋତେ ଚିଫ୍ ଗେଷ୍ଟ କରି ଡାକିଥିଲେ। କିନ୍ତୁ ଇନ ଯାହା ମୁଇଁ ଦେଖିଲି, ଇନ ଯେଉଁ ବାତାବରଣ, ମାନେ ଏତେ ଖୁସି ଲାଗଲା। ଆମେ ଇନ ଲୋକେ ଥାଇକି ମୁଇଁ କେବେ ଆସିନାଇଥାଇ, କିନ୍ତୁ ଇନ ଛୁଆମାନଙ୍କର ଇନ
ମୁଖ୍ୟ ବକ୍ତା ହିସାବରେ ଡାକିଥିଲେ। ଦେଖିନି, ସ୍କୁଲର ସବୁଆଡ଼ୁ ଦେଖିଲା ବେଳେ ସବୁ ଠିକ୍ ଅଛେ, ଛୁଆମାନଙ୍କର ଡିସିପ୍ଲିନ୍ ଠିକ୍ ଅଛେ। ମୁଇଁ ଯେତେବେଳେ ସ୍କୁଲରେ ଥିଲି, ଇନ ମାତ୍ର 30 ଜଣ ପିଲା ଥିଲେ।
କୁହନ୍ତୁ। ତ ମୁଇଁ, ମୋର୍ ନାଁ ଅରବିନ୍ଦ ପାଣିଗ୍ରାହୀ। ମୁଇଁ ଆମର୍ ପାଖରେ ଥିବା ହାଇସ୍କୁଲ ବୀରସୁନ୍ଦର ପଞ୍ଚାୟତ ହାଇସ୍କୁଲ ବରଗାଁର ହେଡ଼ମାଷ୍ଟର ଅଛେ। ତାର୍ ସାଙ୍ଗେ ସାଙ୍ଗେ ଇ ଆଶ୍ରମ ତଥା ଇ ଅନୁଷ୍ଠାନରେ ବି ଗୋଟେ ସକ୍ରିୟ ସଦସ୍ୟ ହେ, ଆର୍ ପ୍ରତ୍ୟେକ କାମ ଦେଖାଶୁଣାରେ ମୁଇଁ ହେଲ୍ପ କର୍ସି।
ଧାମାରୁ ସୁଭଦ୍ରା ମାହାରଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।